କରୋନାର ଭୟାବହତା ପାଇଁ ରାଜ୍ୟରେ ସ୍କୁଲ ଖୋଲିବା ଏବେ ସମ୍ଭବ ନୁହେଁ। ଏପରିକି ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ମଧ୍ୟ କରୋନାରୁ ମୁକୁଳିବା ଯେହେତୁ ଅସମ୍ଭବ, ତେଣୁ ସେପ୍ଟେମ୍ବର ମାସରେ ବି ସ୍କୁଲ ଖୋଲିବା ସନ୍ଦେହ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେଥିପାଇଁ 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଇ ଶିକ୍ଷା ଉପରେ ନିର୍ଭର କରିବାକୁ ପଡ଼ିବ। ତେବେ ଯେଉଁଠି ଇଣ୍ଟରନେଟ୍ର ଅସୁବିଧା ରହୁଛି, ସେମାନଙ୍କ ପାଇଁ ସରକାର ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହା ସହ ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ସ୍କୁଲ ଖୋଲିବା ସମ୍ପର୍କରେ କେନ୍ଦ୍ର ସରକାର ତ ବନ୍ଦ କରିଛନ୍ତି। ଅଗଷ୍ଟ 31 ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଇପାରନ୍ତି। ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ରାଜ୍ୟମାନଙ୍କୁ ନିଷ୍ପତ୍ତି ଦେବା ପାଇଁ କହିବେ କି ଯଦି କେନ୍ଦ୍ର ନେବ। କିନ୍ତୁ ଯାହା ବିଚାର ଅଛି, ଯାହା ଅବସ୍ଥା ଅଛି, ଆମେ ତ ପିଲାମାନଙ୍କ କଥା ଯେତେବେଳେ ବିଚାର କରିବା, ଆଜି ଯେତେବେଳେ ଅଗଷ୍ଟରେ ଯେଉଁ ରେଟ୍ରେ ଅଛି ଆମର ଘଟଣା କରୋନାର ଯେଉଁ ପଜିଟିଭ୍ ବାହାରୁଛି, ଯେହେତୁ ଅଧିକ ଭାବରେ ହେଉଛି ପରୀକ୍ଷା, ଅଧିକ ଭାବରେ ବାହାରୁଛି, ଏଥିରେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେ ସେପ୍ଟେମ୍ବର ମାସ ବେଳକୁ ପୁରା କମି ଯାଇଥିବ, ଏମିତି ଗୋଟେ କଥା ଆଜିର ଦିନରେ ଆଶା କରିବା ଠିକ୍ ନୁହେଁ ବୋଲି ମୁଁ ବିଚାରରେ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ସେପ୍ଟେମ୍ବର ମାସର ସ୍ଥିତିକୁ ଦେଖିଲା ପରେ ସ୍କୁଲ କେବେ ଖୋଲିବ, ତେଣୁ ସେ ସମ୍ପର୍କ ନିଷ୍ପତ୍ତି ହେବ।
ସମ୍ପର୍କରେ ବର୍ତ୍ତମାନ କିଛି ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟରେ କରୋନା ସ୍ଥିତି ପାଇଁ ସ୍କୁଲ ବନ୍ଦ ରହିଛି, ତେବେ ସ୍କୁଲ କେବେ ଖୋଲିବ ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେବାକୁ ଯାଇ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେହେତୁ ବର୍ତ୍ତମାନ ସ୍କୁଲ ଖୋଲିବା ସମ୍ଭବ ନୁହେଁ ଏବଂ ଆଗାମୀ ମାସରେ ଅର୍ଥାତ୍ ସେପ୍ଟେମ୍ବରରେ ମଧ୍ୟ ଯେହେତୁ କରୋନାର ପ୍ରକୋପ କମି ନଥିବ, କରୋନା ଭାଇରସରୁ ସମସ୍ତେ ସମ୍ପୂର୍ଣ୍ଣ ଭାବେ ମୁକୁଳି ନଥିବେ, ସେଇଥିପାଇଁ ସ୍କୁଲକୁ ସେପ୍ଟେମ୍ବରରେ ମଧ୍ୟ ଖୋଲିବା ସମ୍ଭବ ନୁହେଁ, ଏନେଇ ମନ୍ତ୍ରୀଙ୍କର ସନ୍ଦେହ ମଧ୍ୟ ପ୍ରକାଶ ପାଇଛି। ଏବଂ ଏହାଛଡ଼ା ଯେଉଁ ସିଲାବସ୍ ବା ଭାରି ସିଲାବସ୍କୁ କମ୍ କରି ଏବଂ ଅନଲାଇନରେ ଯେହେତୁ ପାଠପଢ଼ା ପ୍ରକ୍ରିୟା ଜାରି ରହିଛି ରାଜ୍ୟରେ, ତେବେ ସେଇଥିପାଇଁ ଏଭଳି ସ୍ଥଳେ ସିଲାବସ୍କୁ ମଧ୍ୟ ସଂକ୍ଷିପ୍ତ କରିବାକୁ ମଧ୍ୟ ଯୋଜନା କରୁଥିବା ମନ୍ତ୍ରୀ କହିଛନ୍ତି ଏବଂ ଆସନ୍ତା ସପ୍ତାହ ସୁଦ୍ଧା ଏସବୁ ଆସିଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣ ଶୁଣୁଥିଲେ, ବର୍ତ୍ତମାନ ମନ୍ତ୍ରୀ ସମୀର ଦାଶଙ୍କର ଇଏ ଥିଲା ପ୍ରତିକ୍ରିୟା। ଯେହେତୁ ରାଜ୍ୟରେ ବର୍ତ୍ତମାନ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଭାବେ ଯଦି ଶିକ୍ଷାଦାନର ବ୍ୟବସ୍ଥା କଥା ଚିନ୍ତା କରାଯାଏ, ତେବେ 22 ଲକ୍ଷ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ ପଢ଼ିବା ପାଇଁ ସକ୍ଷମ ହୋଇପାରିଛନ୍ତି ଏବଂ ବାକି 38 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନେଟ୍ର ସୁବିଧା ଯେହେତୁ ଅବ୍ୟବସ୍ଥା ଘେର ରହିଛି, ଯେହେତୁ ଇଣ୍ଟରନେଟ୍ର ସୁବିଧା ଉପଲବ୍ଧ ନାହିଁ ଏବଂ ଯେହେତୁ ଶିକ୍ଷାଦାନର ମାଧ୍ୟମ ସବୁ ଅଞ୍ଚଳରେ ସମାନ ଭାବରେ ଉପଲବ୍ଧ ହୋଇପାରୁନି ଇଣ୍ଟରନେଟ୍ ଅଭାବରୁ, ସେଇଥିପାଇଁ ଏଭଳି ସ୍ଥଳେ ବର୍ତ୍ତମାନ ଯେହେତୁ ଚିନ୍ତା କରାଯାଇଛି ଯେ ସମ୍ପର୍କ ଆପ୍ ଜରିଆରେ ବା ଯେହେତୁ ସମ୍ପର୍କ ଆପ୍ ଜରିଆରେ ସମସ୍ତଙ୍କୁ ଯୋଡ଼ାଯିବ ବା ଅଫଲାଇନ୍ରେ ମଧ୍ୟ ଶିକ୍ଷାଦାନ କରାଯିବ, ତେବେ ଏଭଳି କ୍ଷେତ୍ରରେ ରାଜ୍ୟରେ ଯେଉଁ ପିଲାମାନଙ୍କର ପ୍ରକ୍ରିୟା ଜାରି ରହିଛି ବା ଅନଲାଇନ୍ ମାଧ୍ୟମରେ ଶିକ୍ଷା କେତେ ଫଳପ୍ରଦ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଗାମୀ ଦିନରେ ନିଷ୍ପତ୍ତି ନେବେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କଥା ଦେଖିବାକୁ ମିଳୁଛି, ତେବେ ସେପ୍ଟେମ୍ବରରେ ସ୍କୁଲ ଖୋଲିବ କି ନାହିଁ ତାହେଲେ ତାହା ଗୋଟିଏ ମଧ୍ୟ ସନ୍ଦେହ ଘେର ଭିତରେ ଅଛି। ତେବେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯେହେତୁ ବା ଅଗଷ୍ଟ ପରଠାରୁ ଗୋଟିଏ ଶିକ୍ଷାବର୍ଷ ଆରମ୍ଭ ହୋଇଥାଏ ଏବଂ ଚଳିତ ଥର ମଧ୍ୟ ସେହି ଶିକ୍ଷାବର୍ଷ ପ୍ରଭାବିତ ହେବା ଆଶଙ୍କା ରହିଛି, ଯେହେତୁ ମାର୍ଚ୍ଚ ପରଠାରୁ କ୍ରମାଗତ ଭାବରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ବିଭିନ୍ନ ଘରୋଇ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିଛି ଏବଂ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ମଧ୍ୟ କୌଣସି ପ୍ରକାର ସୁବିଧା ଉପଲବ୍ଧ ହେଉନଥିବାରୁ କେବଳ ଅନଲାଇନ୍ ମାଧ୍ୟମରେ ମଧ୍ୟ କ୍ଲାସ୍ ଚାଲିଛି। ତେବେ ରାଜ୍ୟରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମନ୍ତ୍ରୀଙ୍କର ଇଏ ଥିଲା ପ୍ରତିକ୍ରିୟା, ଯେହେତୁ ସେପ୍ଟେମ୍ବର ପର୍ଯ୍ୟନ୍ତ କରୋନାରୁ ମାନବ ସମାଜ ମୁକୁଳି ପାରିନଥିବ, ସେଇଥିପାଇଁ ଶିକ୍ଷା ବାଧାପ୍ରାପ୍ତ ହେବ। ଏହା ସହିତ ମଧ୍ୟ ଯେହେତୁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ କ୍ଲାସ୍ ଭିତରେ ଯେଉଁ ସମସ୍ୟା ରହୁଛି, ସେଇଥିପାଇଁ ଅନଲାଇନ୍ରେ ଯେଉଁ 22 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଯେଉଁ ଅଧିକା ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି ସେମାନଙ୍କ ବ୍ୟତୀତ ଯେଉଁମାନେ ଅଫଲାଇନ୍ରେ ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ସେମାନଙ୍କ ଅଫଲାଇନ୍ ଜରିଆରେ ସମ୍ପର୍କ ଆପ୍ ଜରିଆରେ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରାଯିବ। ଶିକ୍ଷାବିତ୍, ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ମନ୍ତ୍ରୀଙ୍କର ଇଏ ଥିଲା ପ୍ରତିକ୍ରିୟା ଯେ ସେପ୍ଟେମ୍ବରରେ ମଧ୍ୟ ସ୍କୁଲ ଖୋଲିବ ନା ନାହିଁ ତାହା ସନ୍ଦେହ ଘେରରେ ଅଛି, କିନ୍ତୁ ଏ କଥାକୁ ଯଦି ଆମେ ଦେଖିବା, ଅନଲାଇନ୍ ବାଦ ଅଫଲାଇନ୍କୁ ସମ୍ପର୍କ ଆପ୍ ଜରିଆରେ ଯୋଡ଼ି ଯଦି ଶିକ୍ଷାଦାନ କରାଯାଏ, ତାହେଲେ କେତେ ସମ୍ଭବ? ସେଇ ଏରିଆରେ ସେ ଅଞ୍ଚଳର ପିଲାମାନେ କେମିତି ଏହାକୁ ଗ୍ରହଣ କରିବେ?
ନାଇଁ, ଅଫଲାଇନ ର ତ ବିକଳ୍ପ ନାହିଁ। ଏବେ ଯୋଉ ଅନଲାଇନ ପାଠ ଚାଲିଛି, ତାର ଆପ୍ ଜରିଆରେ ଯୋଡ଼ନ୍ତୁ କି ଆଉ ଯୋଉ ଜରିଆରେ ଯୋଡ଼ନ୍ତୁ, ସେଥିରେ ସେତେ ଲାଭଜନକ ହେଇପାରୁନାହିଁ ବିଭିନ୍ନ କାରଣରୁ। ତାକୁ ନେଇକରି ଆମେ ଅନେକ ଥର ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଗୋଟେ ଯୋଉଟା ବଡ ପ୍ରଶ୍ନ ହେଲା ଯେ ଆମେ ଯେତେବେଳେ ପରୀକ୍ଷା ବାତିଲ କରିଥିଲେ, ସ୍କୁଲ ବନ୍ଦ କରିଥିଲେ, ସେତେବେଳେ ଓଡ଼ିଶାରେ କି ଭାରତରେ ଯେତେ କରୋନା କେସ୍ ଥିଲା, ତା ତୁଳନାରେ ଏବେ ବହୁତ ଅଧିକ ବଢିଛି। ଆଉ ସେଇ ସମୟରେ ଏବେ ଏତେ ଯେତେବେଳେ କମ ଥିଲା ବେଳେ ଆମେ ବାତିଲ କରିଥିଲେ, ଏବେ ଏତେ ଅଧିକ ବଢିଲା ପରେ କେମିତି ଖୋଲିବେ, ସେଇଟା ହେଲା ପ୍ରଶ୍ନ। ଆଉ ତାର କୌଣସି ହିସାବରେ ଜଷ୍ଟିଫାଏଡ ଲାଗୁନାହିଁ। ତେଣୁ ମନ୍ତ୍ରୀ ଯେତେବେଳେ କହୁଛନ୍ତି ସେପ୍ଟେମ୍ବରରେ ଖୋଲିବେ ନାହିଁ, ସେଟା ଯୁକ୍ତିଯୁକ୍ତ କଥା। କାହିଁକି କରୋନା ମହାମାରୀ ଉପରେ ତ ଆମର ଏପର୍ଯ୍ୟନ୍ତ ନିୟନ୍ତ୍ରଣ ଆସିନାହିଁ। ଆଉ ଯେତେବେଳେ ନିୟନ୍ତ୍ରଣ ଆସିନାହିଁ, ସେତେବେଳେ ସ୍କୁଲ ଖୋଲିବା ମାନେ ପୁଣି ସଂଖ୍ୟା ବଢିବେ, ଯୋଉ ସଂକ୍ରମିତଙ୍କର ସଂଖ୍ୟା ବଢିବେ। କାହିଁକି ସେଇ ପିଲା ଘରୁ ଯେତେବେଳେ ସ୍କୁଲକୁ ଆସିବେ, ଅନ୍ୟ ପିଲାଙ୍କ ସାଙ୍ଗରେ ମିଶିବେ, ପୁଣି ସେଟା ସଂକ୍ରମଣର ଆଶଙ୍କା ଯୋଉଟା ବଢିଯିବ, ସେଇଟା ହିଁ ସମସ୍ୟା। ଯୋଉ
ବର୍ତ୍ତମାନରେ ଯଦି ୟୁନିଭର୍ସିଟି ସ୍ତରରେ ଯେହେତୁ କୌଣସି ପରୀକ୍ଷା ପାଇଁ ଏତେ ଚିନ୍ତା କରିବାକୁ ପଡୁଛି, ତେବେ ରେଗୁଲାର କ୍ଲାସ୍ କରାଯିବ ଏବଂ 8 ଘଣ୍ଟା ଧରି ଛାତ୍ରଛାତ୍ରୀ ସ୍କୁଲରେ ରହିବେ, ସେତେବେଳେ ଏ ନିଷ୍ପତ୍ତି ତ ଭାବିଚିନ୍ତି ନେବା ଦରକାର ନା?
ହଁ, ନିହାତି। ଯେତେବେଳେ ପରୀକ୍ଷା ଅଳ୍ପ, ଫାଇନାଲ ପରୀକ୍ଷା ପାଇଁ ଯେତେବେଳେ ଏକତ୍ରିତ ହେବାଟା ସରକାରକୁ ଲାଗୁଛି ଗୋଟେ, ତାମାନେ that will be creating a bigger problem. ଏବେ କ୍ଲାସ କରିବାଟା ତ ଆହୁରି ବଡ ପ୍ରୋବ୍ଲେମ ନିହାତି ସମସ୍ତେ ମନେ କରିବେ। ଆଉ ଯେତେବେଳେ ଯାଏଁ ଆମର କଣ୍ଟ୍ରୋଲ ଆସିଛି ମହାମାରୀ ଉପରେ, ସେତେବେଳେ ଯାଏଁ କିଛି କରିହେବନି। ମୁଁ ଖାଲି ମୋର ମନକୁ ଆସେ, ଯେମିତି ମେଡିକାଲ ପରୀକ୍ଷା, ମେଡିକାଲ ପାଠ, ଯୋଉଠି ପିଲାମାନେ ସଚେତନ ଅଛନ୍ତି, ଯୋଉଠି ପିଲାମାନେ ପୁଣି ପାସ୍ କଲା ପରେ ପୁଣି ସେଇ କୋଭିଡ ର ସଂକ୍ରମଣକୁ ଊଣା କରିବା ପାଇଁ ସ୍ୱାସ୍ଥ୍ୟ ସେବାରେ ଲାଗିପାରିବେ, ତାଙ୍କର ପଢାଟା ବୋଧହୁଏ ଖୋଲା ଯାଇ ପାରନ୍ତା, ଆରମ୍ଭ କରାଯାଇ ପାରନ୍ତା, ନର୍ସିଂ ପାଠ, ମେଡିକାଲ ପାଠ। କିନ୍ତୁ ଏ ସାଧାରଣ ପାଠ ତ ଅସମ୍ଭବ ଭଳିଆ ଲାଗୁଛି। କାହିଁକି ଯେତେବେଳେ ବନ୍ଦ ହେଲା, ସେତେବେଳେ ଏତେ କମ ସଂଖ୍ୟକ ଥିଲେ, ତାପରେ ବି ଆମେ ବନ୍ଦ କଲେ, ପରୀକ୍ଷା ବନ୍ଦ କଲେ, କ୍ଲାସ ବନ୍ଦ କଲେ। ଏବେ ଏତେ ବଢିଯିବା ପରେ ଆମେ କେମିତି ଆରମ୍ଭ କରିବୁ?
ଠିକ ଅଛି, କିନ୍ତୁ ଆପଣ ଦେଖନ୍ତୁ, ଦୁଇଟି ଭାଗରେ ବର୍ତ୍ତମାନ ମନ୍ତ୍ରୀ ଦର୍ଶାଇଛନ୍ତି ଯେ 22 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନରେ ପଢ଼ିବାରେ ସମର୍ଥ ହେଉଛନ୍ତି, ଏବେ 38 ଲକ୍ଷ ଛାତ୍ରଛାତ୍ରୀ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଅର୍ଥାତ୍ ଏତେ ବଡ଼ ଭାଗ ଯେତେବେଳେ କି ସମ୍ପର୍କ ଆପ୍ ଜରିଆରେ ବା ସମ୍ପର୍କ ଯୋଜନା ଜରିଆରେ ଯୋଡ଼ି ହେବେ, ତାକୁ ଆପଣ ପୁରା କରିପାରିବେ ବୋଲି ଭାବୁଛନ୍ତି ସରକାର?
ନା, ମୁଁ କେହି ମନ୍ତ୍ରୀ କଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଏ ଯୋଉ ଅନଲାଇନର ଯୋଉ ପାଠଟା, ଏଟା ଗୋଟେ ଆଦର୍ଶ ବିକଳ୍ପ ନୁହେଁ। କେହି କହୁନାହାନ୍ତି ଯେ ଯଦି ଅଫଲାଇନ ପାଠର ସୁବିଧା ଥିବ ତାହେଲେ ପୁଣି ଅନଲାଇନ ବି ଚାଲିବ ବୋଲିକିରି। ଯେତେବେଳେ ଅଫଲାଇନ ର ପାଠ ରେଗୁଲାର କ୍ଲାସ ହେଇପାରୁନାହିଁ, ସେତେବେଳେ ଗୋଟେ ଚଳନୀୟ ବ୍ୟବସ୍ଥା ହିସାବରେ ତାକୁ ରଖାଯାଇପାରେ। କିନ୍ତୁ ଏଇଟା ଆପଣ ଯୋଉଟା କହୁଛନ୍ତି 100% ସତ ଯେ ଅନେକ ପିଲା, ମୋର ଦେନ୍ 50% ପିଲା ସେଥିରୁ ବଞ୍ଚିତ ହଉଛନ୍ତି। ଯୋଉମାନେ ବଞ୍ଚିତ ହଉନାହାନ୍ତି, ତାର ସୁବିଧା ପାଉଛନ୍ତି, ସେମାନେ ବି କେତେ ସୁବିଧା ପାଉଛନ୍ତି, ତାଙ୍କ ପାଇଁ କ୍ଲାସଟା କେତେ ଇଫେକ୍ଟିଭ ହଉଛି। ମନେ କରନ୍ତୁ ଆପଣଙ୍କ ପାଖରେ ଫୋନ ଥିବ, ଆପଣଙ୍କ ପାଖରେ ନେଟୱାର୍କ ଥିବ, ତାପରେ ବି କ୍ଲାସଟା ଉପଯୋଗୀ ହେଲା କି ନାହିଁ ସେଇଟା ବି ଦେଖିବାର ଅଛି। ଆଉ ଯଦି କ୍ଲାସଟା ଉପଯୋଗୀ ହେଲା ନାହିଁ, ତାହେଲେ ଫୋନ ଥାଇକିରି ଆପଣ କଣ କରିବେ?
ଓକେ, ସଂକ୍ଷିପ୍ତ ସିଲାବସ୍ ନେଇ ଯଦି ସରକାର ଚିନ୍ତା କରିବାକୁ ଚାହୁଁଛନ୍ତି, ତାକୁ ନେଇ ଆପଣ କେମିତି ଦେଖନ୍ତି ଯେ ଏଭଳି ଯେତେବେଳେ କି ପାଠପଢ଼ାର ସ୍ତର ହ୍ରାସ ପାଇଛି, ପାଠପଢ଼ାର ବ୍ୟବଧାନ ମଧ୍ୟ ଏଠି କମୁଛି, ସେଇଥିପାଇଁ ସିଲାବସକୁ ମଧ୍ୟ ସଂକ୍ଷିପ୍ତ କରିବା ଜରୁରୀ କି?
ନିହାତି। ସେଟା ସିବିଏସ୍ଇ ତ ଅଲରେଡି ତାର ରାସ୍ତା ଦେଖେଇ ସାରିଲାଣି, 30% ସିଲାବସ କମ କରିସାରିଛି। ଆଉ ତାପରେ କଣ ହବ କେଜାଣି, କିନ୍ତୁ ଯୋଉଟା ମୋର ମତ ହେଲା ଯେ ତାକୁ ଭରଣା କରିବା ପାଇଁ ବି ଆଗାମୀ ଦିନରେ ଯେତେବେଳେ ସ୍ଥିତି ଠିକ ହେବ ତାର ବ୍ୟବସ୍ଥା ରହିବା କଥା। କିନ୍ତୁ ଓଡ଼ିଶା ସରକାର ଯେତେବେଳେ ଘୋଷଣା କରିନାହାନ୍ତି ସେ ନେଇ ତାଙ୍କର ନିଷ୍ପତ୍ତି, ତାଙ୍କର ଘୋଷଣା କରିବାର ସମୟ ଆସିଛି, ଘୋଷଣା ଶୀଘ୍ର କରିବା କଥା। 30% ସେ କମ କରିବେ ନା ଆହୁରି କମ କରିବେ? କାହିଁକି ହୁଏତ ଆଗାମୀ ଦିନରେ ଯଦି ପୁଣି।
ପୁଣି ଦିନ ବଢି ବଢିଯାଏ, ତାହେଲେ ପୁଣି ସେ 30%ରୁ ବି ଅଧିକ କରିବାକୁ, ଅଧିକ ଉଣା କରିବାକୁ ପଡିପାରେ। ତ ସରକାର, ଓଡ଼ିଶା ସରକାର ସେ ଦିଗରେ ନିଷ୍ପତ୍ତି ନିହାତି ନେବା କଥା ଆଉ ସେଥିରେ ଡେରି କରିବା କଥା ନୁହଁ। ଅଲରେଡି କ୍ଲାସେସ୍, ଅନଲାଇନ କ୍ଲାସ ଯେତେବେଳେ ଚାଲି ସାରିଛି, ପିଲାଙ୍କୁ ସେ ଯୋଉ ଗୋଟେ ଅନିଶ୍ଚିତତା ଭିତରେ ରଖିବା କଥା ନୁହଁ ଯେ କେତେ ସେମାନେ ପଢିବେ, କୋଉ ପୋର୍ସନ ପାଇଁ ସେମାନେ ଫୋକସ ଦେବେ। ଆଉ ଯୋଉଟା କି ପରୀକ୍ଷା ଆମେ ସବୁ ଗୋଟେ ଏବେ ଗୋଟେ ତାତ୍କାଳିକ ବ୍ୟବସ୍ଥା ଉପରେ ଆମେ ଚାଲିଛନ୍ତି। ଆମେ କେହି ଜାଣିନାହାନ୍ତି ଆଗାମୀ ଦିନରେ ହୁଏତ ସେପ୍ଟେମ୍ବର ମାସରେ ଯେତେବେଳେ କହୁଛନ୍ତି, ହୁଏତ ସ୍ଥିତି ସୁଧୁରିଯିବ, ତାର ପୂର୍ବରୁ ବି ଡିକ୍ଲେୟାର ହେଇପାରେ ଯେ କ୍ଲାସ ଚାଲିବ, ହୁଏତ ସ୍ଥିତି ଆହୁରି ବିଗିଡିଯିବ, ପୁଣି ସେପ୍ଟେମ୍ବର ମାସରେ ବି କ୍ଲାସ।
ଠିକ ଅଛି, କିନ୍ତୁ ଚଳିତ ବର୍ଷ ଶିକ୍ଷାବର୍ଷକୁ ଆମକୁ କେମିତି ଆଡଜଷ୍ଟ କରିବାକୁ ପଡିବ? ସିଲାବସକୁ ସଂକ୍ଷିପ୍ତ କରି, ଅର୍ଥାତ୍ ଯେଉଁ ସମୟ କମ ଆମ ହାତ ରହିଲା ବା ବର୍ତ୍ତମାନ ଆନୁଆଲ ପରୀକ୍ଷା ପର୍ଯ୍ୟନ୍ତ ଯେତିକି ପରିମାଣ ସମୟ ଅଛି, ସେତିକି ଅନୁସାରେ ପାଠ୍ୟକ୍ରମକୁ ପୁଣି ସ୍ଥିର କରିବାକୁ ପଡିବ ଏ ବର୍ଷ।
ନିହାତି। ଏବେ ଯେତେବେଳେ ମନେ କରନ୍ତୁ ଅଲରେଡି ସେପ୍ଟେମ୍ବର ସରିଗଲା, ମାନେ ମୁଁ କହିବି ଅଧା ବର୍ଷ ସରିଗଲା, 50% of the ସେ class time has already been lost. ସେଇ ସିଚୁଏସନରେ ଯଦି ଆମେ ଆର୍ଗୁମେଣ୍ଟ କରିବେ ଯେ ଆମେ ଅନଲାଇନ କ୍ଲାସ କରିଛୁ ଆଉ ସେଇ ଅନୁସାରେ ସବୁ ସିଲାବସ କଭର ହେଇଯାଇଛି, ତାହେଲେ ସେଟା ଠିକ କଥା ହେବ ନାହିଁ। ଆଉ ଯୋଉ ବଞ୍ଚିତ ହେଇଥିବା ପିଲାଙ୍କର ସଂଖ୍ୟା ଯେତେବେଳେ ଲାଭବାନ ହେଇଥିବା ପିଲାଙ୍କ ସଂଖ୍ୟା ଠାରୁ ଅଧିକ, ତାହେଲେ ଆମେ ସେ ଅନଲାଇନକୁ ଗଣି ପାରିବାନି। ଆଉ ତାପରେ ଯେତେବେଳେ ଆମର ସ୍କୁଲ ଆୱାର କମିଗଲା, ସ୍କୁଲ ଡେଜ କମି ଯାଇଛି, ତାହେଲେ ସିଲାବସକୁ ତ ପୁଣା କରିବାକୁ ପଡିବ।
ଠିକ ଅଛି, କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ଉତ୍ତରଦାୟିତ୍ୱ ଯୋଉ ଛାତ୍ରଛାତ୍ରୀଙ୍କର, ସେମାନେ ନିଜ ଭବିଷ୍ୟତକୁ ନେଇ ଯେଉଁମାନେ ଚିନ୍ତା କରୁଥିବେ, ସେମାନଙ୍କୁ ଆପଣ କ'ଣ କହିବେ?
ନାଇଁ, ମୁଁ ପ୍ରଶ୍ନଟି ଠିକ କରି ବୁଝିପାରିଲିନି।
ଯଦି ବର୍ତ୍ତମାନ ଏଇ ପ୍ରଶ୍ନ ଶୁଣି ବା ଏବେ ଯଦି ସେପ୍ଟେମ୍ବରରୁ ସ୍କୁଲ ମଧ୍ୟ ଖୋଲିବ ନାହିଁ, କେବଳ ଅନଲାଇନ ମାଧ୍ୟମରେ ଯେଉଁମାନେ ପାଠ ପଢୁଛନ୍ତି ସେଇ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଫଲାଇନ ମାଧ୍ୟମରେ ଯେଉଁମାନେ ପଢିବାକୁ ଚାହୁଁଛନ୍ତି ବା ଯେଉଁମାନେ ପଢି ପାରୁନାହାନ୍ତି, ସେମାନଙ୍କ ପାଇଁ ଉତ୍ତରଦାୟିତ୍ୱ ଏବେ କ'ଣ ରହିବ? ନିଜକୁ ନିଜେ କେମିତି ପରୀକ୍ଷା କରିବେ, କେମିତି ପ୍ରସ୍ତୁତ କରିବେ?
ନିହାତି, ସେଟା ତ ସବୁଠାରୁ ବଡ କଥା। ସେଟା ହେଲା ଯେ ତାଙ୍କର ଯୋଉ ସେଲ୍ଫ ଷ୍ଟଡି ଉପରେ ମୁଁ ଅତି ସାନ ପିଲାକୁ ପ୍ୟାରେଣ୍ଟସ ଗାଇଡ କରିବେ ଆଉ ଟିକେ ବଡ ପିଲା ନିଜେ ନିଜେ ସେଲ୍ଫ ଗାଇଡେଡ ହେଇକରି ତାଙ୍କର ପାଠ ପଢିବେ। ସବୁଦିନ ଆମେ ଯୋଉ ସିଲାବସ କି ପାଠ ବହି ଉପରେ ହିଁ ଆଶ୍ରିତ ହେଇକିରି ଭଲ ଶିକ୍ଷକ କି ଭଲ ଛାତ୍ର କି ଭଲ ଶିକ୍ଷାର୍ଥୀ ଆମେ ହେଇପାରିବା ନାହିଁ, ଭଲ ନାଗରିକ ବି ହେଇପାରିବା ନାହିଁ। ଆମକୁ ଅଲୱେଜ ବିୟଣ୍ଡ ଟେକ୍ସଟ ବୁକ୍, ସେଇଟା କହନ୍ତି ଶିକ୍ଷା ଆମର ପାଠ୍ୟକ୍ରମ ବାହାରେ ବହି ପଢିବାର ଯୋଉ ଆବଶ୍ୟକତା ଥାଏ। ଏବେ ଅଭିଭାବକ ମାନେ ଯୋଉମାନେ ଭାବୁଥିଲେ ଯେ ପଇସା ଦେଇକିରି ଖାଲି ପିଲାକୁ ପଠେଇଦେବେ ଆଉ ତାପରେ ସ୍କୁଲ ଟେକ୍ କେୟାର କରିବ ପିଲାଙ୍କର, ଏବେ ତାଙ୍କର ଦାୟିତ୍ୱ ବଢିଗଲା। ଯୋଉ ଦାୟିତ୍ୱ ଟିଚର ମାନେ ନେଇଥିଲେ, ସେଟା ଅଭିଭାବକଙ୍କ ଦାୟିତ୍ୱ ହେଲା ଯେ ସେମାନେ କେମିତି ପିଲାକୁ ଗାଇଡ କରିବେ। କାହିଁକି ମୋବାଇଲଟେ ଦେଇଦେବା ମାନେ ପାଠ ପଢାର ସବୁ ସୁବିଧା କରିଦେବା ନୁହଁ। ସେଇ ମୋବାଇଲଟା ବହୁତ ଅସୁବିଧା ବି ସୃଷ୍ଟି କରିପାରେ। କାହିଁକି ଗୋଟେ କ୍ଲାସ କଲା ପରେ କି ଦୁଇଟା କ୍ଲାସ କଲା ପରେ ପିଲା ସେ ମୋବାଇଲର କଣ ୟୁଜ କରୁଛି, କେମିତି ୟୁଜ କରୁଛି, ସେଟା ବି ବଡ କଥା। ତ ସେଥିରେ ଗୋଟେ ଯେ ପରିବାରର ଯୋଉ ପରିସ୍ଥିତି, ପରିବାରର ଯୋଉ ପରିବେଶ, ସେଇଟା ଅନେକ ସମୟରେ ନିର୍ଦ୍ଧାର୍ଯ୍ୟ କରେ। ଆଉ ଅଭିଭାବକଙ୍କର ପିଲାଙ୍କ ସାଙ୍ଗରେ ଯୋଉ କଥାବାର୍ତ୍ତା ହେବା, ତାଙ୍କ ସାଙ୍ଗରେ ପାଠ ପଢାକୁ ନେଇକିରି କଥାବାର୍ତ୍ତା ହେବା, ତାଙ୍କର ଭିନ୍ନ ଭିନ୍ନ ବହିପତ୍ର ପଢିବାକୁ ନେଇକି ପଢିବା ନେଇକିରି କଥାବାର୍ତ୍ତା ହେବା, ପିଲା ନିଜେ ଯେତେବେଳେ ପଢିବାକୁ ଯାଉଛନ୍ତି, ଅଭିଭାବକ ଖାଲି ପ୍ରଶ୍ନ ପଚାରିବା ଢଙ୍ଗରେ ନୁହଁ, ଯେ ଜାଣିବା ଢଙ୍ଗରେ ଯେ କଣ ପଢିଲୁ, ମୁଁ ବି ଟିକେ ବୁଝେ, ମତେ ବି ଟିକେ ବୁଝେଇ ଦେ, ମତେ ବି ଟିକେ ଶୁଣେଇ ଦେ। ସେଥିରେ ପିଲା ହୁଏତ ସେ ହି not feel କି ମତେ ବାପା ଏନକ୍ୱାରି କରୁଛନ୍ତି। ସେ ଲାଗିବ ଯେ ବାପା ବି ଜାଣିବାକୁ ଚାହୁଁଛନ୍ତି ଆଉ ମୋର ଦାୟିତ୍ୱ ହେଲା ବୁଝେଇବା। ଯୋଉଟା ଶିକ୍ଷକ କରୁଥିଲେ ପିଲାକୁ ବୁଝେଇବା କାମଟା, ସେଟା ପିଲା ଅଭିଭାବକଙ୍କୁ କରିବ, ଅଭିଭାବକ ମଧ୍ୟ ପିଲାଙ୍କୁ ବୁଝେଇବେ। ଆଉ ଗୋଟେ ଆମେ ସ୍କୁଲ ବାହାରେ ପାଠ ପଢାର ଗୋଟେ ସ୍ଥିତିଟେ, ପରିବେଶଟେ ଆମକୁ ସୃଷ୍ଟି କରିବାକୁ ପଡିବ, ଅଦରୱାଇଜ ତ କିଛି ରାସ୍ତା ନାହିଁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରୀତିଶ ଆଚାର୍ଯ୍ୟ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ବରିଷ୍ଠ ଶିକ୍ଷାବିତ୍, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍କୁଲ ଖୋଲିବା ନେଇ ଯେଉଁ ସନ୍ଦେହ ପ୍ରକାଶ ପାଇଛି, ମନ୍ତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ସ୍କୁଲ ଖୋଲିବା ସମ୍ପର୍କରେ କେନ୍ଦ୍ର ସରକାର ତ ବନ୍ଦ କରିଛନ୍ତି। ଅଗଷ୍ଟ 31 ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଇପାରନ୍ତି। ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ରାଜ୍ୟମାନଙ୍କୁ ନିଷ୍ପତ୍ତି ଦେବା ପାଇଁ କହିବେ କି ଯଦି କେନ୍ଦ୍ର ନେବ। କିନ୍ତୁ ଯାହା ବିଚାର ଅଛି, ଯାହା ଅବସ୍ଥା ଅଛି, ଆମେ ତ ପିଲାମାନଙ୍କ କଥା ଯେତେବେଳେ ବିଚାର କରିବା, ଆଜି ଯେତେବେଳେ ଅଗଷ୍ଟରେ ଯେଉଁ ରେଟ୍ରେ ଅଛି ଆମର ଘଟଣା ହେଉଛି କରୋନାର ଯେଉଁ ପଜିଟିଭ୍ ବାହାରୁଛି, ଯେହେତୁ ଅଧିକ ଭାବରେ ହେଉଛି ପରୀକ୍ଷା, ଅଧିକ ଭାବରେ ବାହାରୁଛି, ଏଥିରେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେ ସେପ୍ଟେମ୍ବର ମାସ ବେଳକୁ ପୁରା କମି ଯାଇଥିବ, ଏମିତି ଗୋଟେ କଥା ଆଜିର ଦିନରେ ଆଶା କରିବା ଠିକ୍ ନୁହେଁ ବୋଲି ମୁଁ ବିଚାରରେ। ତେଣୁ ସ୍ୱାଭାବିକ ପ୍ରକ୍ରିୟାର ସେପ୍ଟେମ୍ବର ମାସର ସ୍ଥିତିକୁ ଦେଖିଲା ପରେ ସ୍କୁଲ କେବେ ଖୋଲିବ, ତେଣୁ ସେ ସମ୍ପର୍କ ନିଷ୍ପତ୍ତି ହେବ।